କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଦଳାର ନବମ ଶ୍ରେଣୀର ଛାତ୍ରୀ ଚିନ୍ମୟୀ ମହାନ୍ତି। କଳିଙ୍ଗ ଟିଭି ତରଫରୁ ମୋତେ ଗୋଟିଏ ଦିନ ପାଇଁ ଖବର ପରିବେଷଣ କରିବାର ସୁଯୋଗ ଦିଆଯାଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଧନ୍ୟବାଦ ଜଣାଉଛି। ମୟୂରଭଞ୍ଜ ଜିଲ୍ଲାର ଉଦଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ହେଉଛି ଜ୍ଞାନ ବିଜ୍ଞାନ ମେଳା। ଏହି ଜ୍ଞାନ ବିଜ୍ଞାନ ମେଳାରେ ଶିଶୁ ବର୍ଗଠାରୁ କିଶୋର ବର୍ଗ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ଜ୍ଞାନ ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରଦର୍ଶିତ ହେଉଛି। ତେବେ ଆସନ୍ତୁ ପଚାରି ବୁଝିବା ଜ୍ଞାନ ବିଜ୍ଞାନ ମେଳାର ଆଭିମୁଖ୍ୟ ସମ୍ପର୍କରେ।
ଏହା ନେବା ଦ୍ୱାରା ଆମର କିଛି ଜ୍ଞାନ ପ୍ରାପ୍ତ ହୋଇଥାଏ। ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏହା ନେବା ଦ୍ୱାରା ଆମର କିଛି ଶିଶୁ ଭଉଣୀମାନଙ୍କର, ଭାଇ ଭଉଣୀମାନଙ୍କର ଜ୍ଞାନ ବଢ଼ିଥାଏ। ଆଉ ସମସ୍ତେ ନିଜ ନିଜର ପ୍ରୋଜେକ୍ଟ ନେଇ ଆସୁଛନ୍ତି ଆଉ କିଛି ପ୍ରଶ୍ନ ମଞ୍ଚ ହେଉଛି।
ବିଜ୍ଞାନ ଯେଉଁ ଅଗ୍ରଗତି କରୁଛି, ତାର କିଛି ଜ୍ଞାନ ତାଙ୍କ ଉପରେ ପରିଲକ୍ଷିତ ହେବ। ସେମାନେ କମ୍ପିଟିସନ୍ ଦୁନିଆର ଇଏ ଭିତରେ ସେମାନେ କିଛି ପ୍ରଗତି କରିପାରିବେ। ବିଜ୍ଞାନର ଇଏ, ବିଜ୍ଞାନ କି କ'ଣ, ବିଜ୍ଞାନର ଉପକାରିତା କ'ଣ, ତା ବିଷୟରେ ସେମାନେ ଜ୍ଞାନ କିଛି ପାଇବେ। ବିଜ୍ଞାନର ଅଗ୍ରଗତି ଓ ବିଜ୍ଞାନର ପ୍ରଗତି ପାଇଁ ମଧ୍ୟ ଏ ମେଳା ଆମର ଉପଯୋଗୀ। ଆଉ ସମୟ ଯେମିତି ଆଗକୁ ଯାଉଛି, ଏ ମେଳାକୁ ନେଇ ଆମେ ବିଜ୍ଞାନ ଆଗକୁ ନେବା ବା ବିଜ୍ଞାନର କାର୍ଯ୍ୟକ୍ରମକୁ ବି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ଆମର ଗୋଟେ ଛୋଟ ପ୍ରୟାସ।
ବିଜ୍ଞାନରେ ନେଇ ଭାଗ ନେଇ ବିଜ୍ଞାନକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବା ଦରକାର ଏବଂ ଗଣିତରେ ମଧ୍ୟ ବିଭିନ୍ନ ଗଣିତଜ୍ଞମାନେ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ପ୍ରକାଶ କରିଛନ୍ତି। ଆମ ବିଦ୍ୟାଳୟର ଶିଶୁ ଭାଇ ଭଉଣୀ ମାନେ ବିଭିନ୍ନ ପ୍ରକାର ବିଜ୍ଞାନର ପ୍ରକଳ୍ପ ମଧ୍ୟ ତିଆରି କରିଛନ୍ତି। ତେଣୁ ଆମେମାନେ ଏହି ପ୍ରକଳ୍ପ ଏବଂ ପ୍ରଶ୍ନ ମଞ୍ଚରେ ଭାଗ ନେଇ ବହୁତ ଖୁସି ଅନୁଭବ କରୁଛୁ।
ବିଜ୍ଞାନ ମେଳା ଦ୍ୱାରା ପିଲାମାନେ ବହୁତ ଉତ୍ସାହିତ ହେଉଛନ୍ତି, ଜ୍ଞାନ ବିଜ୍ଞାନ ବିଷୟରେ ବହୁତ କିଛି ଜାଣୁଛନ୍ତି, ଯେଉଁଟାକି ଶାରୀରିକ, ଭୌତିକ ସମସ୍ତ ପ୍ରକାର ବିଷୟବସ୍ତୁ ଉପରେ ଛୁଆମାନଙ୍କର ବହୁତ ଚିନ୍ତାଧାରା ବହୁତ ଉପରକୁ ଯାଉଛି। ଆଉ ଯେଉଁଟା ପାଇଁ କି ଛୁଆମାନେ ମଧ୍ୟ ଆତ୍ମକଣ୍ଠ ଉତ୍କଣ୍ଠାର ସହିତ ଜ୍ଞାନ ବିଜ୍ଞାନ ମେଳାରେ ମିଶିବା ପାଇଁ ବହୁତ ଉତ୍ସାହ କରୁଛନ୍ତି।
ମୋର ପ୍ରକଳ୍ପ ଥିଲା ଜଳ ପ୍ରଦୂଷଣ ଓ ତା'ର ନିୟନ୍ତ୍ରଣ ଉପରେ ଆଧାରିତ ନକଲ। ଏବେ ଜଳ ପ୍ରଦୂଷଣ ବହୁତ ହେଉଛି, ତାକୁ କେମିତି ରୋକିବା ଆମେ ସେଇ ବିଷୟରେ ସଚେତନତା ଦେବା ଲୋକମାନଙ୍କୁ, ଆଉ ଲୋକମାନେ କେମିତି ଜଳ ପ୍ରଦୂଷଣ କରିବେନି।
ଖୁସି ଅଛି, କାହିଁକିନା ଛୁଆମାନେ ଗୋଟେ ବର୍ଷକୁ ଥରେ ଜ୍ଞାନ ବିଜ୍ଞାନ ମେଳା ଆସୁଛି। ଛୁଆମାନଙ୍କର ମନ ବହୁତ ପ୍ରଫୁଲ୍ଲିତ ଅଛି, କାହିଁକିନା ସବୁ ଛୁଆମାନେ କିଛି ନା କିଛି ନେଇକି ଆସୁଛନ୍ତି। କାହାର କିଛି ପ୍ରକଳ୍ପ, ସବୁ କେତେ କ'ଣ ପ୍ରକଳ୍ପ ଅଛି।
ପିଲାମାନଙ୍କ ଭିତରେ ଗୋଟେ ବିଜ୍ଞାନ ପ୍ରତି, ଗୋଟେ ସଂସ୍କୃତି ଜ୍ଞାନ ପ୍ରତି, ଗଣିତ ପ୍ରତି ଆଗ୍ରହ ଆସୁ, ରୁଚି ଆସୁ ଏବଂ ସେମାନେ ଧୀରେ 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 ନୂଆ ନୂଆ ପ୍ରକଳ୍ପ କରିକିରି ସେମାନେ ଆଗକୁ ଆଗେଇବେ, ଯାହାଫଳରେ ଯେ ସେଇମାନେ ହେଉଛନ୍ତି ଆମର ଏ ଦେଶର ଭବିଷ୍ୟତ।
ଜ୍ଞାନ ବିଜ୍ଞାନ ମେଳା ଯୋଗୁଁ ନିଜର ଶାରୀରିକ ଓ ବୌଦ୍ଧିକ ବିକାଶ ସହିତ ନିଜ ଦକ୍ଷତାର ମଧ୍ୟ ଅଭିବୃଦ୍ଧି ହୋଇଥାଏ। ଏହି ଜ୍ଞାନ ବିଜ୍ଞାନ ମେଳାରେ ମୋଟ 174ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଦଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ମୁଁ ଚିନ୍ମୟୀ ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।